21 ଦିନ ଧରି ଦିଲ୍ଲୀ ସୀମାରେ ଜୋରଦାର ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ସରକାର ଆଉ ଚାଷୀ ନେତାଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ପରେ ବି ସମାଧାନର ବାଟ ଫିଟୁନାହିଁ। ଏହାରି ଭିତରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଏକାଧିକ ମାମଲାକୁ ଶୁଣାଣି କରି କୋର୍ଟ କହିଛନ୍ତି, ଏହି ସମସ୍ୟାର ତୁରନ୍ତ ସମାଧାନ ହେବା ଦରକାର। ଏଥିପାଇଁ ଏକ ପ୍ୟାନେଲ ଗଠନ କରାଯିବ। ଏହା ଏକ ବଡ଼ ରାଷ୍ଟ୍ରୀୟ ପ୍ରସଙ୍ଗ ହୋଇଥିବାରୁ ସହମତି ଭିତ୍ତିରେ ଏହାର ସମାଧାନ ହେବା ଜରୁରୀ। ଚାଷୀ ଆନ୍ଦୋଳନର ସମାଧାନ ପାଇଁ ସରକାର ଆଉ ଚାଷୀ ପ୍ରତିନିଧିଙ୍କୁ ନେଇ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି କମିଟି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗଠନ କରାଯିବ। ଦେଶବ୍ୟାପୀ ଚାଷୀ ସଂଗଠନର ପ୍ରତିନିଧିମାନେ ଏହି କମିଟିରେ ସାମିଲ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପକ୍ଷ ରଖିବା ପାଇଁ ଚାଷୀ ସଂଗଠନଗୁଡ଼ିକୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ଗୁରୁବାର ଦିନ ପୁଣି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଯେକୌଣସି ପରିସ୍ଥିତିରେ ବି ହେଉ, ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି କୃଷକ ସଂଗଠନଗୁଡ଼ିକ କହୁଛନ୍ତି। ସରକାର କହୁଛନ୍ତି, ଆଇନର ପ୍ରତ୍ୟେକ ଧାରା ଉପରେ ଚାଷୀଙ୍କ ସହ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ନୂଆ କୃଷି ଆଇନକୁ ନେଇ ବିରୋଧୀ ଅପପ୍ରଚାର କରୁଛନ୍ତି। ତେବେ ସରକାର ଆଉ ଚାଷୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ଏକ ପ୍ରକାର ବନ୍ଦ ହୋଇଯାଇଥିଲା ବେଳେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ମାମଲାର ସମାଧାନ ପାଇଁ ନୂଆ ବାଟ ଫିଟାଇଛି। ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ମାମଲାଟି ସୁପ୍ରିମକୋର୍ଟକୁ ଯାଇଛି, କୋର୍ଟଙ୍କ ପାଖରେ କ'ଣ ସବୁ ରାସ୍ତା ରହିଛି, କିଭଳି ଆଇନଗତ ଦିଗ ଆର ରହିଛି ଯାହା କୋର୍ଟକୁ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ଦେବ?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଜଣେ ଯାଇଛନ୍ତି, ମୁଁ ଯାହା ଶୁଣିଛି ଜଣେ ଷ୍ଟୁଡେଣ୍ଟ ଯାଇଥିଲେ ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ ଯିବାର ବ୍ୟାକଗ୍ରାଉଣ୍ଡ ହେଉଛି ଯେ ଯେହେତୁ ସେମାନେ ଦିଲ୍ଲୀ ହରିୟାଣା ହାଇୱେରେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଏବଂ most of the communication disrupt ହେଇଛି, ବିଶେଷ କରି କୋଭିଡ଼ ସମୟରେ ଯେଉଁ କମ୍ୟୁନିକେସନ୍ ଡିସରପ୍ଟ ହେଇଛି, ଯେଉଁ ଟ୍ରାନ୍ସପୋର୍ଟ ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ଯେଉଁ କୋଭିଡ଼ ମେଟେରିଆଲ ହେଉ ବା ଅନ୍ୟାନ୍ୟ ଜିନିଷ, ଅତ୍ୟାବଶ୍ୟକ ଦ୍ରବ୍ୟ ହେଉ, ଏହାର ଟ୍ରାନ୍ସପୋର୍ଟ ପୁରା ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ଏମିତି ଏକ PIL file କରାଯାଇଥିଲା। ଏବଂ ଏଥିରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ଯେ ଚାଷୀ ଆନ୍ଦୋଳନ ଯଦି ପ୍ରତ୍ୟାହୃତ ନ ହୁଏ ବା ଚାଷୀ ଆନ୍ଦୋଳନ ଯଦି ଅନ୍ତ ନ ଘଟେ, ତାହେଲେ ଆହୁରି ବ୍ୟାପକ ଅସୁବିଧା ହେବ ଭବିଷ୍ୟତରେ, ଯେଉଁଥିରେ କି ଖାଲି ଚାଷୀ ବା ସରକାର ନୁହନ୍ତି, ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏହା ହିଁ ଥିଲା ଆବେଦନ। ଏବଂ ଏଥି ନିମନ୍ତେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉ ସୁପ୍ରିମକୋର୍ଟ, କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉ, କିଛି ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ ଦେଉ, ଇଏ ଥିଲା ପ୍ରାର୍ଥନା, ଇଏ ଥିଲା ତାଙ୍କର ପ୍ରେୟାର। ଏ ପ୍ରେୟାରକୁ ସେ ଗ୍ରହଣ କରିଛନ୍ତି। ଯାହା ଆପଣ କହୁଥିଲେ ଯେ ଏହାକୁ ଏକ ବଡ଼ ପ୍ରସଙ୍ଗ ଏବଂ ଏହାକୁ ଏକ ରାଷ୍ଟ୍ରୀୟ ପ୍ରସଙ୍ଗ ଏବଂ ଏହାକୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଏକ ଚାଷୀମାନଙ୍କର ଜୀବନ ଜୀବିକାର ପ୍ରସଙ୍ଗ ଏବଂ ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ, ଅଧିକାଂଶ କୃଷକ ହୋଇଥିବାରୁ ଏବଂ କୃଷକ ହିଁ ଭାରତର ଅର୍ଥନୀତିର ମାନଦଣ୍ଡ ହୋଇଥିବାରୁ, ମୁଖ୍ୟ ସ୍ରୋତ ହୋଇଥିବାରୁ, ତେଣୁ ଏହାକୁ ସୁପ୍ରିମକୋର୍ଟ ବହୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏବଂ ସୁପ୍ରିମକୋର୍ଟ ଆୱାର ଅଛନ୍ତି ଯେ ଚାଷୀମାନେ ଚାହୁଁନାହାନ୍ତି ଆନ୍ଦୋଳନ ପାଇଁ, ଚାଷୀମାନେ ଏକା ଜିଦ୍ ଧରି ବସିଛନ୍ତି ଯେ ଆଇନ ପ୍ରତ୍ୟାହୃତ ହେଉ, ନହେଲେ ଆମ ଆନ୍ଦୋଳନ ଅବ୍ୟାହତ ରହିବ। ତେଣୁ ଏ କଥା ସୁପ୍ରିମକୋର୍ଟ କନସସ୍, ସୁପ୍ରିମକୋର୍ଟ ଆୱାର ହେଇକି
ଶ୍ରୀଯୁକ୍ତ ଧରଣୀଧର ନାୟକ, ମୋର କିନ୍ତୁ ଗୋଟିଏ କଥା ଜାଣିବାର ଅଛି।
ବ୍ୟକ୍ତ କରିଛନ୍ତି ଏବଂ
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ, ଯେ ବହୁ ସମୟରେ କୁହାଯାଏ, ଯେତେବେଳେ କାର୍ଯ୍ୟପାଳିକା, ଏକ୍ଜିକ୍ୟୁଟିଭ, ସରକାର ନିଜ ଦାୟିତ୍ୱ ତୁଲେଇ ପାରନ୍ତି ନାହିଁ, ନିଷ୍ପତ୍ତି ନେଇପାରନ୍ତି ନାହିଁ, ସେଇ ନିଷ୍ପତ୍ତିକୁ, ବିବାଦୀୟ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ବା ଅନ୍ୟ କୋର୍ଟ ଉପରେ ଛାଡ଼ି ଦିଆଯାଏ।
କୁହନ୍ତୁ।
ତ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଯାହା ସରକାରଙ୍କର ପରିଧି ଭିତରେ ଆସୁଛି, ଯାହା ସରକାର କରିବା ଜରୁରୀ, ସେ ପ୍ରସଙ୍ଗଟି ସୁପ୍ରିମକୋର୍ଟକୁ ଚାଲିଯାଉଛି? ସରକାର ଆଇନ କରିଛନ୍ତି, ଆଇନକୁ ନେଇ ବିବାଦ ହେଉଛି ଏବଂ ସରକାରୀ ନୀତି ସହିତ ଏହା ଯୋଡ଼ାଯାଇଛି, ତ ସୁପ୍ରିମକୋର୍ଟଙ୍କର ଏଥିରେ କ'ଣ ରହିଛି, ସୁଯୋଗ ରହିଛି ଯେ କିଭଳି ଭାବରେ ଆଇନକୁ ପରିବର୍ତ୍ତନ କରିହେବ? ସୁପ୍ରିମକୋର୍ଟ କିଭଳି ଗୋଟିଏ ସରକାରୀ ନୀତି ଉପରେ ନିଜର ମତାମତ ରଖିବେ, ଯାହା ସରକାରଙ୍କର ଦାୟିତ୍ୱ?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଆଇନର ମଧ୍ୟ ହସ୍ତକ୍ଷେପ କରିପାରିବେ, କିନ୍ତୁ ଆଇନର ପ୍ରାସଙ୍ଗିକତା ବା ଆଇନର ବୈଧତା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇନି। ଯେଉଁ କେସ୍ ହେଇଛି ସେଥିରେ ଏ ଆଇନର ଲିଗାଲିଟି, ଭ୍ୟାଲିଡିଟି ଚ୍ୟାଲେଞ୍ଜ ହେଇନି, ଆଇନର ସାମ୍ବିଧାନିକ ଦିଗ ଚ୍ୟାଲେଞ୍ଜ ହେଇନି। ଏଠି ଚ୍ୟାଲେଞ୍ଜ ହେଇଛି ଯେ ଇଏ ଭଳି ଏକ ଘଟଣାର ବା ଏଭଳି ଏକ ଆନ୍ଦୋଳନର ତୁରନ୍ତ ସମାଧାନ ଆବଶ୍ୟକ ବୋଲି ଏଇଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ଆଇନର ପରିବର୍ତ୍ତନ ବା ଆଇନକୁ ତର୍ଜମା କରିନାହାନ୍ତି।
ସୁପ୍ରିମକୋର୍ଟ କେବଳ ଆନ୍ଦୋଳନକୁ ଆଖି ଆଗରେ ରଖିଛନ୍ତି ଏବଂ ହୃଦୟଙ୍ଗମ କରିଛନ୍ତି ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ସମାଧାନ ତୁରନ୍ତ ହେବା ଉଚିତ। ଆପଣ ଯଦି ଆଇନ ଭିତରେ କିଛି ଦୋଷ ତ୍ରୁଟି ନଥାନ୍ତା, ଧରି ନିଅନ୍ତୁ ଆଇନ ଭିତରେ କିଛି ଦୋଷ ତ୍ରୁଟି ନାହିଁ ବା ଆଇନ ଯାହା ହେଇଛି ଏକଦମ ଗ୍ରହଣୀୟ, ଇଏ ଆନ୍ଦୋଳନର କିଛି ଆବଶ୍ୟକତା ନାହିଁ, ଇଏ ଆନ୍ଦୋଳନ ୟୁଜଲେସ୍, ବେସଲେସ୍, ଏମିତି ଯଦି ଭାବିଥାନ୍ତେ ସୁପ୍ରିମକୋର୍ଟ, ତାହେଲେ ସୁପ୍ରିମକୋର୍ଟ ମଧ୍ୟ ଡିସମିସ୍ କରିଦେବାକୁ ମନା ନାହିଁ। ସୁପ୍ରିମକୋର୍ଟ ଡିସମିସ୍ କରିଦେଇଥାନ୍ତେ ପିଟିସନ୍, ସୁପ୍ରିମକୋର୍ଟ ଏଣ୍ଟରଟେନ୍ କରିନଥାନ୍ତେ। ତେଣୁ ଏଥିରୁ ମନୋରଞ୍ଜନ ଆପଣ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଏବଂ ଏଥିରକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ବାଧ୍ୟ ଆମେ ଗ୍ରହଣ କରିବା ପାଇଁ। ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଉଁ ଆଇନ ହେଇଛି ସେ ଆଇନ ଯେ 100% କରେକ୍ଟ, ସେ ଆଇନ ଯେ କୌଣସି ଅସୁବିଧା ନାହିଁ ବା ସେ ଆଇନରେ ଯେ କିଛି ଅସୁବିଧା ନାହିଁ, ଯୋଉଥିକି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ଆବଶ୍ୟକ ନାହିଁ।
ସେ ସମ୍ପର୍କରେ ତ ବର୍ତ୍ତମାନ ଆପଣ ଯାହା କହୁଥିଲେ ତାର ବୈଧତାକୁ ନେଇ ଚ୍ୟାଲେଞ୍ଜ ହେଇନି। ଆଇନ ଠିକ ଅଛି କି ନାହିଁ ଏକଥା କୋର୍ଟ ଦେଖୁନାହାନ୍ତି। ତ ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ନାୟକ ଯେ କୋର୍ଟ ଏକ ନୂଆ ଭୂମିକାରେ ଆସୁଛି, କୋର୍ଟ ଗୋଟିଏ ମଧ୍ୟସ୍ଥି ଭୂମିକାରେ ଆସୁଛି, କୋର୍ଟ ଗୋଟିଏ ସରକାରୀ ନୀତି ଏବଂ ତାକୁ ନେଇ ଯୋଉ ଆନ୍ଦୋଳନ ହଉଛି ତା ମଧ୍ୟରେ କୋର୍ଟ ହସ୍ତକ୍ଷେପ କରୁଛନ୍ତି, ଯାହା ସରକାରଙ୍କ ପରିଧି ଭିତରେ ଆସୁଛି, ଯାହା ସରକାରୀ ନୀତିକୁ ନେଇ ଆସୁଛି।
କୋର୍ଟ ଏପର୍ଯ୍ୟନ୍ତ କହିନାହାନ୍ତି। ଏଇ କେସ୍ ଏଇ ଶୁଣନ୍ତୁ ମନୋରଞ୍ଜନ କୋର୍ଟ ଆଜ୍ଞା ଦେଖନ୍ତୁ ଆଜ୍ଞା।
ସରକାରୀ ନୀତି ଠିକ ଅଛି କି ଭୁଲ ଅଛି ଏକଥା କୋର୍ଟ ଦେଖିବେ ନାହିଁ। ଏ ଗୋଟିଏ ଟେକ୍ନିକାଲ ଇସ୍ୟୁ। ଶ୍ରୀଯୁକ୍ତ ନାୟକ, କୋର୍ଟ କେଉଁ କେଉଁ ଦିଗକୁ ଆଲୋଚନା କରିବେ ଆଉ କୋଉ କୋଉ ପ୍ରସଙ୍ଗକୁ ବିଚାର ପରିସରକୁ ନେବେ?
ଦେଖନ୍ତୁ ଆଜ୍ଞା ମନୋରଞ୍ଜନ ବାବୁ, କୋର୍ଟ ଯେ ଆଇନର ବୈଧତା ସମ୍ପର୍କରେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିପାରିବେ ଏବଂ ଆଇନକୁ ଆବଶ୍ୟକ ପଡ଼ିଲେ ଆବଶ୍ୟକୀୟ ସଂଶୋଧନ ପାଇଁ ମଧ୍ୟ ଡାଇରେକ୍ସନ ଦେଇପାରିବେ। କିନ୍ତୁ ଆଜି ଆପଣଙ୍କୁ ଏଇ କ୍ଷେତ୍ରରେ ଆଜି ଯାହା ସୁପ୍ରିମକୋର୍ଟ କରିଛନ୍ତି, ସୁପ୍ରିମକୋର୍ଟ କେବଳ ଆନ୍ଦୋଳନ ଯେଉଁ ଯେଉଁ ଅସୁବିଧା ସୃଷ୍ଟି କରୁଛି ବା ଆନ୍ଦୋଳନ କେମିତି ବ୍ୟାଘାତ ସୃଷ୍ଟି କରୁଛି ଟ୍ରାନ୍ସପୋର୍ଟରେ, ଆନ୍ଦୋଳନ କେମିତି ଜନଜୀବନ ଯାତ୍ରାରେ ବ୍ୟାଘାତ ସୃଷ୍ଟି କରୁଛି ଏବଂ କିନ୍ତୁ ଗୋଟିଏ କଥା ମନୋରଞ୍ଜନ ଆମକୁ ଗୁରୁତ୍ୱର ସହିତ ମନେ ରଖିବାକୁ ପଡ଼ିବ ଯେ ଆନ୍ଦୋଳନର କିଛି ବେସିସ୍ ଅଛି, ବେସଲେସ୍ ନୁହଁ। ଲୋକମାନେ ଏମିତି ଆସିକି ରାସ୍ତା ଉପରେ ହୋ ହା ଘୋ ଘା ଗଣ୍ଡଗୋଳ କରୁଛନ୍ତି, ଚାଷୀମାନେ ତାଙ୍କୁ ଘଉଡ଼େଇ ଦିଅ, ଏ କଥା ସୁପ୍ରିମକୋର୍ଟ କହିପାରିଥାନ୍ତା। ଆନ୍ଦୋଳନକୁ ଶୀଘ୍ର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇପାରିଥାନ୍ତା, ପଞ୍ଜାବ ସରକାରକୁ, ଦିଲ୍ଲୀ ସରକାରକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦେଇପାରିଥାନ୍ତା, ଆନ୍ଦୋଳନକାରୀକୁ ସେଠି ହଟାଅ, ଆନ୍ଦୋଳନକାରୀକୁ ଉଠାଅ, ଆନ୍ଦୋଳନକାରୀଙ୍କ ଦାବି ୟୁଜଲେସ୍ ବା ଫଲ୍ସ ବା ଆନ୍ଦୋଳନକାରୀ କିଛି ବେସ୍ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ଚାଷୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି ସେ ଆନ୍ଦୋଳନର କିଛି ବେସିସ୍ ଅଛି, କିଛି ବେସ୍ ଅଛି, ଯେଉଁଥିପାଇଁ କି ତୁରନ୍ତ ଏହାର ସମାଧାନର ପନ୍ଥା ବାହାର କରନ୍ତୁ ଏବଂ କୃଷକ ସଂଗଠନମାନ ତଥା ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ବସିକି ୟାକୁ ଆଲୋଚନାର ପରିସର ଭିତରକୁ ଆଣନ୍ତୁ ଏବଂ ଆଲୋଚନା କରିକି ଏହାର ସମାଧାନ କରନ୍ତୁ। ଏଥିପାଇଁ ଆଉ ଥରେ ମୁଁ ରିପିଟ୍ କରୁଛି ମନୋରଞ୍ଜନକୁ, ଗୁରୁତର ସହିତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ନେଇଛନ୍ତି ଚାଷୀ ଆନ୍ଦୋଳନକୁ। ତାଙ୍କ ଆନ୍ଦୋଳନର କିଛି ଯଥାର୍ଥ ଅଛି, ତାଙ୍କ ଦାବିରେ କିଛି ଯଥାର୍ଥତା ଅଛି ଏବଂ ଏହାର ତୁରନ୍ତ ସମାଧାନ ଆବଶ୍ୟକ। ଗୋଟିଏ କଥା ଏଥିରୁ ଦର୍ଶାଉଛି, ଚାଷୀମାନେ ଯେଉଁ କହିଥିଲେ ଯେ ଆମେ ଆନ୍ଦୋଳନ ଆମେ ଭାଗ ନେବୁ ନାହିଁ।
ଏହାର ତୁରନ୍ତ ସମାଧାନ ଆବଶ୍ୟକ ଏବଂ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଆଶା କରିବା ଆଗାମୀ ଦିନରେ ଶ୍ରୀଯୁକ୍ତ ନାୟକ ଏହାର ଏକ ଯୁକ୍ତି ସଙ୍ଗତ ସମାଧାନ ବାହାରିବ, ଯେତେବେଳେ କୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ସରକାର ଆଉ ଚାଷୀଙ୍କ ଭିତରେ ଆଉ ମାମଲା ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ମତାମତ ପାଇଁ।